ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ଘରେ ବନେଇବା 10 ଟଙ୍କା ଖର୍ଚ୍ଚ କରିକି 500 ଗ୍ରାମ ଗୁଲାବଜାମ। ଆମେ ଗୁଲାବଜାମ ପାଇଁ ନେଇଛନ୍ତି 100 ଗ୍ରାମ ସୁଜି। ଆମର 100 ଗ୍ରାମ ସୁଜି ନେଇଛେ।
ଗୁଲାବଜାମୁନଟା ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି। ଦେଖନ୍ତୁ, ପୁରା ଜୁସି ଜୁସି, ପୁରା ରସ ପୁରା ଟାଣି ନେଇଛି, ପୁରା ବଜାର ଭଳି ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଗୁଲାବଜାମୁନଟା କେମିତି ହେଇଛି ଭିତରଟା। ଆପଣ ନିହାତି ଦେଖିପାରିବେ, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି।
ଆମର ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ। ଆମର ସୁଜିଟାକୁ ଭାଜିବାକୁ ପଡ଼ିବ, ତେଣୁକରି ଆମେ ଦେବା ଗୋଟେ ଚାମଚ ଘିଅ। ଆମର ଘିଅଟା ଗରମ ହେଇଗଲାଣି, ଏବେ ସୁଜିଟା ଦେଇକି ଭାଜିବା। ଆମର ଘିଅଟା ଦେଲେ ଗୁଲାବଜାମୁନଟା ସ୍ୱାଦ ବଢ଼ିବ। ଆଉ ସୁଜିଟାକୁ ଆମର ବେଶୀ ଭାଜିବେନି, ସିମ୍ କରିକି ଭାଜିବେ, ପୁରା ଲାଲ କରିଦେବେନି, ଏମିତି ଭାଜିବେ, ବେଶୀ ଲାଲ କରିଦେବେନି। ଗ୍ୟାସ୍ ଆମର ପୁରା ସିମ୍ କରିଦେବେ। ସୁଜିଟା ଯେମିତି ଲାଲ ନ ପଡ଼େ, ଲାଲ ପଡ଼ିଲେ ଆମର ଗୁଲାବଜାମୁନଟା ସୁନ୍ଦର ହେବନି, ତେଣୁ କରିକି ହାଲକା କରିକି ଆମର ଭାଜିବା। ଆମେ ସୁଜିଟାକୁ ଭାଜି ନେଲେ, ଆମର ସୁଜିଟା ବେଶୀ ଲାଲ ହେଇନି, ଆମେ ବଢ଼ିଆ ସେ ଭାଜି ନେଲେ। ଯେଉଁ ବାଟିରୁ ଆମେ ନେଇଥିଲେ ସୁଜି, ସେଇ ବାଟିରୁ ଆମେ ଦେବା 2 ବାଟି କ୍ଷୀର। ଆମେ ଗ୍ୟାସକୁ ଲୋ କରିକି ଧୀରେ ଧୀରେ ଏମିତି ଡାଙ୍ଗେଇବା। ଆମେ ଏମିତି ଭାଜିକି ତାକୁ ଗୋଟେ ଭଲ ଭାବେ ଡୁ କରିନେବା। ଆମର ଧୀରେ ଧୀରେ ଆମର କ୍ଷୀର ବି ତା ଦେହରୁ ମରିଲାଣି, ଧୀରେ ଧୀରେ ତା ଦେହରେ ଶୁଖିଲା ବି ହେଇ ଆସିଲାଣି। ଆମର ବଢ଼ିଆ ସେ ଗୋଟେ ଡୁ ହେଇଗଲା। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। କଢ଼ାର ଟୋଟାଲ ଲାଗିନି, କେମିତି କଢ଼ାରେ ଆମର ଛାଡ଼ି ଯାଉଛି। ଆମେ ଗୋଟେ ପାତ୍ରକୁ କାଢ଼ି ନେବା, ତାକୁ ଟିକେ କିଛି ସମୟ ଥଣ୍ଡା କରିଦେବା, ରଖିଦେବା, ଥଣ୍ଡା ହେଇଯିବ। ଆମର ଡୋଟା ଥଣ୍ଡା ହେଲାଣି। ଆମର ବେଶୀ ଥଣ୍ଡା ହେଇନି, ଅଳ୍ପ ହାଲକା ଥଣ୍ଡା ହେଇଛି। ଆଉ ସେଥିରେ ଆମେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଦେବା।
ଏଇଟା କନଫର୍ମ ନୁହେଁ, କର୍ଣ୍ଣଫ୍ଲାୱାର। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଲେ।
ତାପରେ ଦେବା ଗୋଟେ ଚାମଚ ଘିଅ। ତାକୁ ଭଲ ଭାବେ ଚକୁଟି ନେବା।
ପୁରା ସ୍ମୁଥ କରି ତାକୁ ଆମେ ଚକୁଟି ନେବା, ସୁନ୍ଦର ଭାବରେ ଡୁ ବନେଇବା, ଯେମିତି ଆମର ରୁଟି ପରଟା ପାଇଁ ଯେମିତି ଡୁ ବନାନ୍ତି, ସେମିତି ବନେଇଦେବା।
ଗରମ ଅଛି ଘରେ ଅନେକ। ଏଇଠି ସମୟ ଦେଇକି ତାକୁ ଚକୁଟିଏ, ତାକୁ ଯେତେ ଚକୁଟିଏ ଆମର ଗୁଲାବଜାମୁଟା ସେତେ ନରମା ତୁଲତୁଲିଆ ହେବ। ଏମିତି ଚକୁଟିଏ, କେତେ ହାଲୁକା ହେଲାଣି ଦେଖିଲେ ନା? ଏଇ କେତେ ହାଲୁକା ହେଲାଣି ଜିନିଷଟା ଆମର ଡୋଟା। ଯେତେ ଚକୁଟିବେ ସେତେ ଆମର ଡୋଟା ହାଲୁକା ହେବ। ଆମର ଡୋଟା ରେଡ଼ି ହେଇଗଲା। ଏବେ ଗୁଲାବଜାମୁର ସେପ୍ ଦେବା। ଦେଖନ୍ତୁ କେତେ ନରମ ହେଇଛି ଆମର। ଏଇ ଡୋଟା ଆମର ଯେତେ ଚକୁଟିବେ ସେତେ ନରମ ହେବ। ଆମେ ଘିଅ ଟିକେ ହାତରେ ମାରିନେବା, ମାରି ନେଇକି ଆମେ ଗୁଲାବଜାମୁର ସେପ୍ ଦେବା। ଏମିତି ହାତରେ ଆଗ ନେବେ, ଚାପି ଚାପିକି ଏମିତି ଏଇ ଏମିତି ମନେ ନେବେ। ଏମିତି ସମାନ ହିସାବରେ ନେବେ, ନେଇକି ଭଲ ଭାବେ ତାକୁ ଗୋଲ କରିନେବେ। ଏମିତି ହାତର ସେପ୍ ଦେଇ ଗୋଲ କରିନେବେ।
ଏତିକି ସମୟ ହେଇଗଲା ତ ତିନିଟା ରେଡ଼ି ହେଲା। ଏମିତି କରି ସବୁଗୁଡ଼ାକ ଆମେ ବନେଇଦେବା।
ଆମେ ଏତିକି ଗୁଲାବଜାମ ବନେଇ ସାରିଲେଣି, ଆଉ ଅଳ୍ପ ଅଛି। ଏତିକି ବନେଇ ସାରିଲା ପରେ ଆଉ ଅନ୍ୟ ପ୍ରୋସେସକୁ ଯିବା।
ଏତିକି ସାରା ଆମର ବାକି ଅଛି। ଏତିକି ସାରା ଆମର ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଥିବେ, ପୁରା ଦୋକାନ ଭଳି ଦେଖାଯାଉଛି ଗୁଲାବଜାମୁନ।
ଏମିତି ଗୁଟଲି ନେବେ, ତାକୁ ଏମିତି ଚକୁଟିବେ ଟିକେ, ଚକୁଟିକି ପୁରା ସେମ୍ ବରାବରର, କମ୍ ଛୋଟ ବଡ଼ କରିବେନି, ସେମ୍ ସାଇଜ୍ରେ ବନେଇକି ତାକୁ ଏମିତି ହାତ ଚକି ସାହାଯ୍ୟରେ ଗୋଲ କରିନେବେ। ଖୁବ୍ ଅଳ୍ପ ସମୟ ଭିତରେ ଆମର ଗୁଲାବଜାମୁନ ରେଡ଼ି ହେଇଯିବ।
ଆମେ ଗୁଲାବଜାମ ବନେଇ ନେଲେ, ଆକୁ ସାଇଡ଼୍ କରିଦେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ସାଇଡ଼୍ କରିଦେବା, ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ।
ଆମେ ଗୁଲାବଜାମ ପାଇଁ ଆମେ ଚିନି ଶିରାଟା ବନେଇ ନେବା। ତେଣୁକରି ଆମେ ନେଇଛେ ଗୋଟେ ବାଟି ଚିନି। ଯେଉଁ ବାଟିରେ ଆମେ ନେଇଥିଲେ ସୁଜି, ସେଇ ବାଟିରେ ଆମେ ନେଇଛେ ଚିନି। ସେ ସେମ୍ ବାଟିର ଗୋଟେ ବାଟି ଦେବା ପାଇଁ ପାଣି। ଫ୍ଲେଭର ବଢ଼ିବା ପାଇଁ ଆମେ ଦେବା ଗୋଟେ ଏଲାଇଚି। ତାପରେ ଟିକେ ଜଙ୍ଗେଇ ନେବା। ଆମର ଚିନି ଶିରାଟା ରେଡ଼ି ହେଇଗଲାଣି। ହାତରେ ନେଇକି ଦେଖିବେ, ଏମିତି ହାତରେ ଟିକେ ଖାଲି ଚିଟକା ଚିଟକା ଲାଗୁଥିବ। ବେଶୀ ଆମର ତାର ହେବା ଦରକାର ପଡ଼ୁନି। ଏମିତି ଏଇ ଚିନି ଶିରାଟା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ଢାଳି ନେବା। ଗ୍ୟାସ୍ ବନ୍ଦ କରିଦେବା। ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ, ତେଲ ବି ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି। ଏବେ ଯେଉଁ ଗୁଲାବଜାମ ବନେଇ ରଖିଥିଲେ, ଗୋଟା ପରେ ଗୋଟେ ଦେଇକି ଛାଣି ନେବା। ତେଲ ବେଶୀ ହିଟ୍ କରିବେନି, ଅଳ୍ପ ଗରମ ହେଲା ପରେ ପକେଇବେ। ଏମିତି ଏଇ ଏମିତି ଦେବେ। ଏରକମ ଗୋଟା ପରେ ଗୋଟେ ଆମେ ଦେଇକି ଛାଣି ନେବା। ସବୁ ଆମେ ଏକାଥରକେ ଦେଇଦେଲେ, ଆମ ପ୍ଲେଟ୍ ଖାଲି। ଆମେ ଏଥର ହାତ ମାରିବାନି, ତାକୁ ଲାଲ ହେବା ପାଇଁ ଛାଡ଼ିଦେବା।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଇଏ ଆହୁରି ବି ଗୋଲ୍ଡେନ୍ କଲର୍ ହେବ। ଯେମିତି ବଜାରରେ ଆମର ଗୁଲାବଜାମୁନ ମିଳେ, ସେମିତି ଆମେ ପୁରା କଲର୍ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଯେମିତି ପରଫେକ୍ଟ ବଜାରରେ ମିଳେ ଗୁଲାବଜାମୁନ, ସେମିତି ବନେଇବା। ଆଉ ଆଗକୁ ଆସୁଛି ରାକ୍ଷୀ ପୂର୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଏମିତି ସୁଜିରେ ଗୁଲାବଜାମୁନ ଘରେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ପିଲାମାନେ, ଆମର ଦେଖନ୍ତୁ, ଆମର ଗୁଲାବଜାମ କେତେ ସୁନ୍ଦର କଲର୍ ଆସିଲାଣି। ଏବେ କାଢ଼ି ନେବା, ଡାଇରେକ୍ଟ ଚିନି ଶିରାରେ ପକେଇବା।
ଦେଖନ୍ତୁ ପୁରା ଗୋଲାପ ପୁରା କଲର୍ ଆସିଛି। ଦେଖନ୍ତୁ।
କେତେ ସୁନ୍ଦର ଫୁଲଛି ଦେଖନ୍ତୁ।
ମୁଁ ଆପଣଙ୍କୁ ଲାଇଟ୍ଟାକୁ ଅଫ୍ କରି ଦେଖୁଛି କେତେ ଗୋଲାପି ହେଇଛି, ଆପଣ ବୁଝିପାରିବେ। ଲାଇଟ୍ରେ ଜଣା ପଡ଼ୁନି, ମୁଁ ଲାଇଟ୍ଟାକୁ ଅଫ୍ କରି ଦେଖୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଗୋଲାପି କଲର୍ ହେଇଛି। ଦେଖନ୍ତୁ, ଗୋଟେ ବାଡ଼ି ଆମେ କାଢ଼ିନେଲେ, ପୁଣି ଆମେ ଦେଖନ୍ତୁ କାଢ଼ିଲେ, ଚିନି ଶିରାରେ ପକେଇଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲାପି କଲର୍।
ଆମର ଟିକେ ଅନ୍ଧାରିଆ ହେଇସାରିଲାଣି, ତେଣୁକରି ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି।
କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ପୁରା ଗୋଲାପି କଲର୍ ଆସିଛି ଦେଖନ୍ତୁ। ତାକୁ ଚିନି ଶିରା ଦେଇକି ତାକୁ ଆମେ କେତେ ଢାଙ୍କି ରଖିବା।
ହଁ, ଅଧଘଣ୍ଟା ଆମେ ଢାଙ୍କୁଣି ରଖିବା।
ତାକୁ 30 ମିନିଟ୍ ଢାଙ୍କିକି ରଖିବା। ତାପରେ ଆମେ ଦେଖିବା ଆଉ କେମିତି ଆମର ଗୋଲାପଜାମୁନଟା ପୁରା ବଜାର ଭଳିଆ ହେଉଛି କି ନାହିଁ, ଆପଣମାନେ ଦେଖିପାରିବେ। ତାପରେ ଆମେ ତାକୁ ଉଲଟା ପଲଟା କରିନେବା, ଯେମିତି ଚିନି ଶିରା ପୁରା ସବୁ ଗୁଡ଼ାକ ମିଶିଯିବ।
ଫେଣ୍ଟିଯିବ। ଆମର 30 ମିନିଟ୍ ହେଇଯାଇଛି। ଆମେ ଗୁଲାବଜାମଟା ଚିନି ଶିରାରେ ପକେଇ ଦେଇଥିଲେ, ପୁରା ରସ ସବୁ ଟାଣି ନେଇଛି। ପୁରା କଲର୍ କେମିତି ଆସିଯାଇଛି ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଯାଇଛି। ବଜାର ଭଳି ଆମର ଗୁଲାବଜାମ ହେଇଛି। ହଁ, ତ ପୁରା ଏକଦମ ପୁରା ନରମା ହେଇଛି।
ଏଇ ଦେଖ ପୁରା ଦେଖ କେତେ ସୁନ୍ଦର ହେଇଛି। ଦେଖ।
କେତେ ନରମା ହେଇଛି।
ଦେଖ କେତେ ଚିନି ଶିରା ଥିଲା, ଦେଖ ଟୋଟାଲ ପୁରା ଚିନି ଶିରା ଟାଣି ନେଇଛି। ଦେଖ।
ସବୁ ଟାଣି ନେଇଛି।
ଆଉ କେତେ ସୁନ୍ଦର କଲର୍ ବି ଆସିଛି ଦେଖିପାରୁଥିବେ, ପୁରା ବଜାର ଭଳି ଦେଖ ଗୁଲାବଜାମୁନ ପୁରା ହେଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇ ଦେଖ କେତେ ସ୍ପଞ୍ଜ ହେଇଛି, ଦେଖ କେତେ କେତେ ସୁନ୍ଦର ହେଇଛି ଦେଖ। ପୁରା ଦେଖ ସ୍ପଞ୍ଜ ପୁରା ଯେମିତି ବଜାରରେ ଯେମିତି ମିଳେ ଗୁଲାବଜାମୁନ, ସେମିତି ହେଇଛି ଦେଖନ୍ତୁ। ଏବେ ସବୁ ଗୁଡ଼ାକ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଗୋଟେ ଭାଙ୍ଗିକି ଦେଖୁଛି ଆପଣଙ୍କୁ ଗୁଲାବଜାମୁନଟା କେମିତି ହେଇଛି, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଗୁଲାବଜାମୁନ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୁଲାବଜାମୁନ ହେଇଛି ଦେଖିପାରୁଥିବେ, ପୁରା ଏକଦମ ବଜାର ଭଳି। ସବୁ ଗୁଡ଼ାକ ପ୍ଲେଟ୍କୁ ସର୍ଭ କରିନେବା।
ଆମର 10 ଟଙ୍କାର ଗୁଲାବଜାମ ଆପଣମାନଙ୍କୁ କହିଥିଲି ବନେଇକି ଦେଖେଇମି। ସୁଜିର ଦାମ 100 ଗ୍ରାମ ସୁଜିକି 10 ଟଙ୍କା। ଆପଣଙ୍କୁ ଦେଖେଇନି ମୁଁ 10 ଟଙ୍କାର ଗୁଲାବଜାମ।
ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମର 500 ଗ୍ରାମ।
100 ଗ୍ରାମ ସୁଜିର ଦାମ 10 ଟଙ୍କା। ଦେଖନ୍ତୁ, 100 ଗ୍ରାମ ସୁଜିର ଦେଖନ୍ତୁ 500 ଗ୍ରାମ ଗୁଲାବଜାମୁନ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ ଏମିତି। ଆଗକୁ ଆସୁଛି ରାକ୍ଷୀ ପୂର୍ଣିମା, ଏମିତି ଘରେ ଟ୍ରାଏ କରନ୍ତୁ ସୁଜିରେ ଗୁଲାବଜାମୁନ। ଦେଖନ୍ତୁ ପୁରା ଏକଦମ ବଜାର ଭଳି ହେଇଛି। ଦେଖିପାରୁଥିବେ। ବୋଉ ଆପଣଙ୍କୁ ଗୋଟେ ଖାଇକି ଦେଖିବ ଗୁଲାବଜାମୁନଟା କେମିତି ହେଇଛି।
ବଢ଼ିଆ ମସ୍ତ ହେଇଛି।
ଦେଖିବା କେମିତି ହେଇଛି। ଦେଖନ୍ତୁ।
କି?
ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ।
ଜାଣି ବି ପାରିବେନି।
ଜାଣି ବି ପାରିବେନି ଯେ ସେଟା ସୁଜିରେ ତିଆରି ହେଇଛି। ଦେଖନ୍ତୁ।
ପୁରା ସମ୍ପୂର୍ଣ୍ଣ ସୁଜିରେ ଆମର ଗୁଲାବଜାମ। ଆଶା କରୁଛି ଆପଣମାନଙ୍କୁ ଏ ଗୁଲାବଜାମ ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।